ବିଶ୍ୱ ଉଚ୍ଚ ରକ୍ତଚାପ ଦିବସରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ବାଳକାଟି ସିଏଚସିରେ ଆଜି ଏଇଟା ଗୋଟିଏ ମାସ ପାଇଁ ପାଳନ କରାଯିବ ଓ ଜନସାଧାରଣଙ୍କର ରକ୍ତଚାପ, ମଧୁମେହ ରୋଗ ପରୀକ୍ଷଣ ଓ ପ୍ରତିକାର କରାଯିବ ଓ ଜନ ସଚେତନତା ବି କରାଯିବ। ସୁସ୍ଥ ଜୀବନ ଶୈଳୀ ପାଳନ କରିବା ପାଇଁ ଓ ନିୟମିତ ରୋଗ ପରୀକ୍ଷା କରିବା ପାଇଁ ଆଜି ଅଂଶଗ୍ରହଣ କରୁଥିଲେ ଶାନ୍ତି ସେଠୀ, ସିଏଚ୍ଓ, ସ୍ୱାସ୍ଥ୍ୟକର୍ମୀ ଓ ସୁପରଭାଇଜର ଏବଂ ଜନସାଧାରଣ ସମେତ 48 ଜଣଙ୍କର ରକ୍ତଚାପ ଓ ସୁଗାର ପରୀକ୍ଷା କରାଯାଉଥିଲା ଏବଂ ଔଷଧ ଦିଆଯାଇଥିଲା। ତାପରେ ଶପଥ ପାଠ, ହସ୍ତାକ୍ଷର କ୍ୟାମ୍ପେନ୍, ଯୋଗ ପ୍ରାଣାୟାମ ବିଷୟରେ ତାଲିମ ଦିଆଯାଇଛି। ପରେ ପରେ ବ୍ୟାନର ଧରି ସମସ୍ତେ ଭ୍ରମଣ କରିଥିଲେ। ସିଏଚସିରୁ ବାଳକାଟି ବଜାର ଯାଏ ରାଲି କରାଯାଇଥିଲା। ଲୋକ ସଚେତନତା ପାଇଁ ଏହାର ଉଦ୍ଦେଶ୍ୟ ଅଟେ। ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ବୁଝାଇ ଦିଆଯାଇଥିଲା। ଏବେ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର, ଉପକେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏହି କାର୍ଯ୍ୟକ୍ରମ ଚାଲିଛି। ଜନସାଧାରଣଙ୍କୁ ସୁସ୍ଥ ଜୀବନଶୈଳୀ ଆପଣେଇବା ପାଇଁ ନିୟମିତ ରକ୍ତଚାପ ଓ ରକ୍ତ ସୁଗାର ପରୀକ୍ଷା କରି ନିୟମିତ ଚିକିତ୍ସା ହେବା ପାଇଁ ଅବହେଳା ନ କରିବା ଏବଂ ଆଉ କ'ଣ ସବୁ ରହିଛି, ଆସନ୍ତୁ ଜାଣିବା।
ଆମର NCD month or non communicable disease or ଅଣସଂକ୍ରମଣ ରୋଗ ଆରମ୍ଭ ହେଇଛି ମେ 16ରେ ଓ ଶେଷ ହେବ ଜୁନ୍ 16ରେ। ଏଇ ଯେଉଁ ଅଣସଂକ୍ରମଣ ରୋଗ ଭିତରେ ମୁଖ୍ୟତଃ ଆସୁଛି ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗ। ଏବେ ଆମେ ଯେଉଁ ମେ 16ରେ ଯେଉଁ ଆମେ ଉଦ୍ଘାଟନ କଲି ମୁଁ ଡକ୍ଟର ତନ୍ମୟ ତ୍ରିପାଠୀ, ସେଇଟା ହେଲା ଉଚ୍ଚ ରକ୍ତଚାପ। ତା ସାଙ୍ଗରେ ଆମେ ଇଏ ଜଡ଼ିତ କଲୁ ଇଏ ମଧୁମେହ ରୋଗ ଉପରେ ବି। ଆମର ସେଇଦିନ ଉଦ୍ଘାଟନ ମୋ ଦ୍ୱାରା କଲା ପରେ ଆମର ମାନେ ବିଭିନ୍ନ ଆକ୍ଟିଭିଟିସ୍ ଯାକ ଆମେ କରିଛୁ, ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଗୋଟେ ହେଲା ସ୍ୱାସ୍ଥ୍ୟକର୍ମୀ ଓ ଜନସାଧାରଣମାନଙ୍କୁ ନେଇକରି ଗୋଟେ ଅଡ଼ିଓ ଭିଜୁଆଲ ଇଏ ମାଧ୍ୟମରେ ତାଙ୍କୁ ଉଚ୍ଚ ରକ୍ତଚାପ ଆଉ ମଧୁମେହ ରୋଗ କ'ଣ, ଆଉ ତାର ପ୍ରତିକାର କ'ଣ, ଆଉ ତାର ଇଏ ଚିକିତ୍ସା କ'ଣ, ତା ଉପରେ ଗୋଟେ ସେସନ୍ ଗୋଟେ କରାହେଇଥିଲା। ଆଉ ତାର ଇଏ ଚିକିତ୍ସା ଯେଉଁ ପ୍ରୋଟୋକଲ୍ ଆମକୁ ଦିଆଯାଇଛି ସେ ପ୍ରୋଟୋକଲ୍ ହିସାବରେ କରାହେବ ଓ ତାଙ୍କୁ ଆ ଉପରେ ବି ଷ୍ଟ୍ରେସ୍ ଦିଆଗଲା କିମ୍ବା ଗୁରୁତ୍ୱ ଦିଆଗଲା ଯେ ଜୀବନଶୈଳୀକି ଆମେ ଯଦି ବଦଳାଇବା ତାହେଲେ ଅଣସଂକ୍ରମଣ ରୋଗ ଆମକୁ ହେବ ନାହିଁ। ଯେମିତି ଆମେ କହୁ, prevention is better than cure. ହେଇଗଲା ପରେ ଆମେ ତାର ଚିକିତ୍ସା ଆରମ୍ଭ କରିବା, ଠିକ୍ ଭାବରେ ପ୍ରୋଟୋକଲ୍ ହିସାବରେ କରିବା। ସେଇ ସେସନ୍ଟା ଆମର ଅଡ଼ିଓ ଭିଜୁଆଲ ମାଧ୍ୟମରେ ମୁଁ ଆଉ ଆମର ଜନସ୍ୱାସ୍ଥ୍ୟ ଅଧିକାରୀ ଇଏ ସନ୍ତୋଷ ସେଠୀ ଆମେ ସମସ୍ତଙ୍କୁ ଏଇଟା ବୁଝେଇଥିଲୁ। ତାପରେ ଗୋଟେ ଇଏ ଶପଥ ପାଠ ସମସ୍ତେ କଲେ ଯେ ଆମେ ଅଣସଂକ୍ରମଣ ରୋଗକୁ ନ ହେବା ପାଇଁ ସମସ୍ତେ ଜୀବନଶୈଳୀ, ଗୋଟେ ସୁସ୍ଥ ଜୀବନଶୈଳୀ ଆମେ ଆପଣେଇବା ଏବା ପାଳିବା ଏବା ଏକ୍ସରସାଇଜ। ସୁସ୍ଥ ଜୀବନଶୈଳୀ ଯଦି ଆପଣେଇବା ତାହେଲେ ଅଣସଂକ୍ରମଣ ରୋଗ ଆସିବ ନାହିଁ। ଆଉ ଏଇ ବାର୍ତ୍ତାଟି ଆମେ ସବୁ ଜାଗାରେ ଏଇଟା କହିବା ଓ ଜନସାଧାରଣଙ୍କୁ ସଚେତନ କରିବା। ସେଇଠି ଶପଥ ପାଠ କରାଗଲା। ସେଇଦିନ ସମସ୍ତେ ସେ ଶପଥ କଲେ। ଏଇ ଶପଥ ପାଠକୁ ଆମେ ଗ୍ରହଣ କରିବୁ ଆଣ୍ଡ ଏଇଟାକୁ ଆମ ଜୀବନରେ ଏଇଟା ପାଳିବୁ ଓ ଲୋକମାନଙ୍କୁ ବି ଏ ବିଷୟରେ ବତେଇବୁ ବୋଲି ହସ୍ତାକ୍ଷର କ୍ୟାମ୍ପେନ୍ କରାଗଲା। ତା ସହିତ ଆମର ଯିଏ ଲାବୋରେଟୋରୀ ଟେକ୍ନିସିଆନ୍, ସେ 48 ଜଣଙ୍କର ଜନସାଧାରଣ ଓ ଷ୍ଟାଫ୍ ମାନଙ୍କର ବ୍ଲଡ଼ ପ୍ରେସର ଓ ବ୍ଲଡ଼ ସୁଗାର ମାପିଥିଲେ। ଯାହାର ଅଧିକ ଆସିଲା ତାଙ୍କୁ ଔଷଧ ବି ଦିଆଯାଇଥିଲା। ତା ସହିତ ଆମର ଯୋଗ ଶିକ୍ଷକ ସିଏ ତାଙ୍କ ଲୋକମାନଙ୍କୁ, ଜନସାଧାରଣ ଓ ଷ୍ଟାଫ୍ମାନଙ୍କୁ ଯୋଗ ଶିଖେଇଲେ, ଯାହାଦ୍ୱାରା କି ଅଣସଂକ୍ରମଣ ରୋଗ NCD, ମୁଖ୍ୟତଃ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗ ହେବ ନାହିଁ, ହେଲେ ବି କଣ୍ଟ୍ରୋଲରେ ଆସିବ, ସେଇ ଯୋଗ ସେ ଶିଖେଇଥିଲେ। ତାପରେ ଆମର ସେ ବ୍ୟାନରକୁ ଧରିକିରି ଷ୍ଟାଫ୍ ଆଉ ଜନସାଧାରଣ ଗୋଟେ ର୍ୟାଲି କରିଥିଲେ, ଗୋଟେ ଭ୍ରମଣ କରିଥିଲେ ହସ୍ପିଟାଲରୁ ବଜାର ପର୍ଯ୍ୟନ୍ତ, ଯେମିତିକା ଆମର ସ୍ଲୋଗାନ ଦେଇକିରି ଯେମିତିକା ଲୋକମାନେ ଜନସଚେତନତା ହେବେ। ଆଉ ସମସ୍ତଙ୍କୁ କୁହାଯାଇଥିଲା, ତମେ ନିଜ ନିଜ ଏରିଆରେ ଏଇ ବାର୍ତ୍ତାଟି ବିଭିନ୍ନ ମିଟିଂରେ, ବିଭିନ୍ନ ବୈଠକରେ ଏଇଟା କହିବ ଆଉ ସମସ୍ତେ ଗୋଟେ ଭଲ ସୁସ୍ଥ ଜୀବନଶୈଳୀ ଆପଣେଇବ।
ବାଳକାଟିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।